ବୁଝିବାରେ କୋଉଠି ଭୁଲ ରହିଯାଇଛି ମଉସା, ଯୋଉଥିପାଇଁ କି ମୁଁ ମୋ ବାପାଙ୍କ ପାଖରେ ପହଞ୍ଚି ପାରୁନାହିଁ। ଅନେକ ଲୋକଙ୍କୁ ପଚାରିଛି, ଆରେ କେହି ତ କୁହ, କେହି ତ କୁହ ମୋ ବାପା କୋଉଠି ଅଛନ୍ତି, କେହି ତ କହିଦିଅ ମୋ ବାପାଙ୍କ ଠିକଣା। ହେଲେ କାହାରି ପାଖରେ ମୋ ବାପାଙ୍କ ଠିକଣା ନାହିଁ। ଦିନ ଦିନ, ମାସ ମାସ, ବର୍ଷ ବର୍ଷ ମୋ ଠିକଣା ନଥିବା ଲୋକ ପରେ ମୋ ବାପାଙ୍କ ପାଖକୁ ଚିଠି ଲେଖୁଛି, ଆଉ ଚିଠିରେ ପଚାରୁଛି, କୋଉଦିନ ଆସିବ ବାପା, କୋଉଦିନ ଆସିବ ତମେ? ତମ ପୁଅ ପରା ତମ ଫେରିବା ବାଟକୁ ଅନେଇ ବସିଛି।
ଆରେ ପୁଅ, ତୋ ବାପା କଣ ତୋ ଚିଠି ପାଉନି?
ଠିକଣା ନଥିବା ଚିଠି ବାରମ୍ବାର ତା ପୂର୍ବ ସ୍ଥାନକୁ ଫେରିଆସି ଚିଠି ଲେଖିଥିବା ଲୋକଟାକୁ ଆଘାତ କରେ, ତାକୁ ଲହୁଲୁହାଣ କରିଦିଏ ସିନା, ହେଲେ ତା ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରେନି। ଠିକ ସେମିତି ମୋ ବାପା ମୋ ପାଇଁ ଠିକଣା ନଥିବା ଗୋଟାଏ ଗନ୍ତବ୍ୟ। ଏ ବାବା, ତୁ ମୋ ବାପା ହବୁ। କାହିଁକି ଜାଣି ତତେ ଦେଖିଦେଲା ପରେ ମୋ ଛାତିର କୋହ ସବୁ ବୋଲ ମାନୁନି। ଅନେକ ମନା କଲା ପରେ ବି ସେ ମୋ ଆଖି ବାଟେ ଲୁହ ହେଇ ବହି ଆସୁଛନ୍ତି। ତତେ ଛୁଇଁଦେଲା ପରେ କାହିଁକି ଜାଣି ମୋ ରକ୍ତ ସବୁରେ ନୀଳ ସାଗରର ଢେଉ ଛୁଟି।